ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଢ଼ୁଛି କି ଦୂରତା? ଆଜି ହିଁ ଆପଣାନ୍ତୁ ଚାଣକ୍ୟଙ୍କର ଏହି ଗୁପ୍ତ ନୀତି। ସ୍ୱାମୀଙ୍କଠାରୁ ସ୍ତ୍ରୀ ଚାହାନ୍ତି ଏହି ପାଞ୍ଚଟି ଗୁପ୍ତ ସୁଖ। ବିବାହ କେବଳ ଦୁଇଟି ଆତ୍ମାର ମିଳନ ନୁହେଁ, ବରଂ ବିଶ୍ୱାସ, ସମ୍ମାନ ଏବଂ ବୁଝାମଣାର ଏକ ପବିତ୍ର ବନ୍ଧନ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଯଦି ଜଣେ ସ୍ୱାମୀ ତାଙ୍କ ବୈବାହିକ ଜୀବନକୁ ସୁଖୀ ଏବଂ ସୁଦୃଢ଼ କରିବାକୁ ଚାହାନ୍ତି, ତେବେ ତାଙ୍କୁ ତାଙ୍କ ସ୍ତ୍ରୀଙ୍କୁ କେବଳ ଟଙ୍କା ନୁହେଁ, ବରଂ ପାଞ୍ଚଟି ଜରୁରୀ ସୁଖ ପ୍ରଦାନ କରିବା ଉଚିତ। ପ୍ରଥମ ହେଉଛି ଆର୍ଥିକ ସନ୍ତୋଷ। ଚାଣକ୍ୟଙ୍କ ଅନୁସାରେ ଜଣେ ସ୍ତ୍ରୀ ସବୁବେଳେ ଆର୍ଥିକ ଭାବେ ସୁରକ୍ଷିତ ଅନୁଭବ କରିବା ଉଚିତ। ଏହାର ଅର୍ଥ ପ୍ରଚୁର ଟଙ୍କା ନୁହେଁ, ବରଂ ଆବଶ୍ୟକତା ସମୟରେ ଯେମିତି କୌଣସି ଜିନିଷର ଅଭାବ ନ ହୁଏ, ସେହି ଭରସା ଦେବା ଜରୁରୀ। ଦ୍ୱିତୀୟରେ, ସମ୍ମାନ ରକ୍ଷା କରିବା। ପ୍ରତ୍ୟେକ ସ୍ତ୍ରୀ ତାଙ୍କ ସାଥୀଙ୍କଠାରୁ ସମ୍ମାନ ଚାହାନ୍ତି। ପରିବାର ହେଉ କି ସମାଜ, ସ୍ୱାମୀ କେବେ ବି ସ୍ତ୍ରୀଙ୍କୁ ଅସମ୍ମାନ କରିବା ଉଚିତ ନୁହେଁ। ସ୍ୱାମୀ ନିଜ ପତ୍ନୀଙ୍କ ସମ୍ମାନ ରକ୍ଷା କରିବା ଦ୍ୱାରା ଏହା ସମ୍ପର୍କରେ ଘନିଷ୍ଠତା ବଢ଼ାଇଥାଏ। ତୃତୀୟରେ, ପ୍ରତ୍ୟେକ ଦୁଃଖରେ ସମର୍ଥନ। କଠିନ ସମୟରେ ସାଥୀ ଦେବା ହିଁ ପ୍ରକୃତ ସ୍ୱାମୀର ପରିଚୟ। ଆର୍ଥିକ ଅସୁବିଧା, ରୋଗ କିମ୍ବା ଅନ୍ୟ କୌଣସି ସଙ୍କଟ ସମୟରେ ସ୍ତ୍ରୀଙ୍କ ହାତ ଛାଡ଼ିବା ଅନୁଚିତ। ଚତୁର୍ଥରେ, ଏକ ପ୍ରେମପୂର୍ଣ୍ଣ ପରିବେଶ। ଘରର ପରିବେଶ ସବୁବେଳେ ସ୍ନେହପୂର୍ଣ୍ଣ ହେବା ଉଚିତ। ଛୋଟ ଛୋଟ କଥାରେ ରାଗିବା କିମ୍ବା କଥାବାର୍ତ୍ତା ବନ୍ଦ କରିବା ଦ୍ୱାରା ସମ୍ପର୍କ ଦୁର୍ବଳ ହୋଇଥାଏ। ଏବଂ ପଞ୍ଚମଟି ହେଉଛି ଶାରୀରିକ ଓ ଭାବପ୍ରବଣ ସନ୍ତୋଷ। ଏକ ସଫଳ ବିବାହ ପାଇଁ ଶାରୀରିକ ସନ୍ତୋଷ ସହିତ ଭାବପ୍ରବଣ ସଂଯୋଗ ଅତ୍ୟନ୍ତ ଜରୁରୀ। ସ୍ୱାମୀ ସ୍ତ୍ରୀ ପରସ୍ପରର ଭାବନା ଏବଂ ଆବଶ୍ୟକତାକୁ ସମ୍ମାନ ଦେବା ଉଚିତ। ତେବେ ଚାଣକ୍ୟଙ୍କର ଏହି ମୂଲ୍ୟବାନ ନୀତିକୁ ଆପଣାଇ ଆପଣ ମଧ୍ୟ ଆପଣଙ୍କ ବୈବାହିକ ଜୀବନକୁ ମଧୁର କରିପାରିବେ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।